ପୁଣି ମୋରମ ମାଫିଆଙ୍କ ଆତଙ୍କରାଜ। ସାମ୍ନାକୁ ଆସୁଛି ବଡ଼ ଧରଣର ଖବର। କନିଷ୍ଠ ଖଣି ଅଧିକାରୀଙ୍କୁ ମୋରମ ମାଫିଆଙ୍କ ସଂଘବଦ୍ଧ ଆକ୍ରମଣ। ଟେକା ପଥର ଫିଙ୍ଗି ଗାଡ଼ି କାଞ୍ଚ ଭାଙ୍ଗିଲେ, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ, ଜୀବନରୁ ମାରିଦେବାକୁ ହତ୍ୟା ଧମକ ମଧ୍ୟ ଦେଲେ। ବିଳମ୍ବିତ ରାତିରେ ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅନ୍ତର୍ଗତ ସୁନ୍ଦରପୁର ଅଞ୍ଚଳରେ ବେଆଇନ ମୋରମ ଚାଲାଣ ହେଉଥିଲା ବେଳେ ଖଣି ଅଧିକାରୀ ବିଶେଷ ସୂତ୍ରରୁ ଖବର ପାଇ କନିଷ୍ଠ ଖଣି ଅଧିକାରୀ ଅଭିଷେକ ବେହେରା ପହଞ୍ଚିଥିଲେ। ଘଟଣାସ୍ଥଳରେ ଚଢ଼ାଉ ବେଳେ ଅତର୍କିତ ଆକ୍ରମଣ କରିଥିଲେ ମାଫିଆମାନେ। ଜୀବନ ଭୟରେ ଘଟଣାସ୍ଥଳରୁ ପଳାଇ ଆସିଥିଲେ ଖଣି ଅଧିକାରୀ। ହେଲେ ମାଫିଆମାନେ ଖଣି ଅଧିକାରୀଙ୍କ ଗାଡ଼ି ଖଇରା ଥାନା ପର୍ଯ୍ୟନ୍ତ ଗୁଡ଼ାଇ ଗୁଡ଼ାଇ ଆଣିଥିବା ଦେଖିବାକୁ ମିଳିଥିଲା। 10 ଜଣରୁ ଉର୍ଦ୍ଧ୍ୱ ମାଫିଆମାନେ ମାଇନିଂ ଅଫିସରଙ୍କୁ ଗୋଡ଼ାଇବାର ସୂଚନା ଯାହା ରହିଛି। ଖଇରା ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଜାରି କରିଛି। ପ୍ରତିଦିନ ଉକ୍ତ ଅଞ୍ଚଳରୁ ମୋରମ ଖୁଲାମ ଖୋଲା ଭାବରେ ବେଆଇନ ଭାବରେ ମାଫିଆମାନେ ଏଭଳି ଦାଦାଗିରି କରି ଲୋକଙ୍କୁ ଭୟଭୀତ କରି ମୋରମ ଚୋରା ଚାଲାଣ କରୁଛନ୍ତି।